ରାସ୍ତାଘାଟରେ ଆଗୁ ଆମକେ ଲାଇଟ୍ ଦେଖବାର୍ ଲାଗି ନି ମିଲୁଥିଲା, ଯେନ୍ ଦ୍ୱାରା କି ଚାଲବାର୍ ବୁଲବାର୍ରେ ହଉ କି କେନ୍ସିନୁ କେନ୍ସି ଜାଗା ନିକେ ଯିବାର୍ ଲାଗି ହଉ, ସେନ ଅସୁବିଧାର ସମ୍ମୁଖୀନ ଆମକେ ହେବାର୍ ଲାଗି ପଡୁଥିଲା। ଯଦି ଏଖେନ୍ ଆମେ ଦେଖମା ହେଲେ ମୁଇଁ ଏଖେନ୍ ଅଛେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟିନେ, ଯେନେ କି ସବୁ ଜାଗାରେ ଗଲିରୁ ନେଇକିରି ରାସ୍ତାଘାଟରୁ ନେଇକିରି ସବୁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ମାନ ଲଗା ହେଇଛେ। ସେଟାକେ ନେଇକିରି ଇନର ଲୋକମାନେ କାଣା କହୁଛନ୍, ଆସୁନ୍ ବୁଝି ଜାନମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଏ ବାବଦରେ କହିବାର୍ ଲାଗି ଚାହିଁବି ଯେ ଆମେ ଯେତେବେଲେ ଛୋଟ ଥିଲୁ, ଇ ବେଲପାହାଡ଼ନୁ ଗୁମାଡ଼ରା ଯିବାର୍କେ ବହୁତ ଅସୁବିଧା ଭୋଗୁଥିଲୁ। ଆଉ ଏଛେନ୍ ଏତେ ଆମର୍ ଓଡ଼ିଶା ସରକାର କରିଛନ୍ ଯେ ଗୁମାଡ଼ରା ବେଲପାହାଡ଼ନୁ ନେଇକରି ସେ ଘିଚାଘାଟ ଯାକ ସବୁଆଡ଼େ ଲାଇଟ୍ ବତି ଜଲୁଛେ। ଆମେ ବେଧଡ଼କ ଗୋଟେ ମହିଳା ହେଇକରି ବି ରାତି ବେଲେ ବାହାରିକି ଯାଇପାରୁଛୁଁ। ତାର୍ ପରେ ମର୍ଣ୍ଣିଂ ୱାକ୍ ବି ଲୋକ୍ କରିପାରୁଛନ୍ ରାତି 3 ବଜେନୁ ଉଠିକରି ବି। ଆଉ ଆମର୍ ଏକ୍ସିଡେଣ୍ଟ ପତର୍ ବି ନାଇଁ ହେବାର୍। ଆଗ ଏନ୍ତା ସମୟ ଥିଲା ଯେ ଆମର୍ ଘିଚାଘାଟନୁ ଗୁମାଡ଼ରାକେ ଡ୍ୟୁଟି ଆଇବାର୍ ଲାଗି ଲୋକମାନେ ଟର୍ଚ୍ଚ ଲାଇଟ୍ ଧରିକରି ଡ୍ୟୁଟି ଆଉଥିଲେ କୁଡ଼ାଲୋନୁ ଇନ୍କେ। ଏବେ ଏନ୍ତା ଲାଇଟ୍ ନାଇଁ ଲାଗ୍ବାର୍, ତାହାକୁ କିଛି ନାଇଁ ଲାଗ୍ବାର୍। ସେ ବେଧଡ଼କ 10 ବଜେ ଡ୍ୟୁଟିଠୁ ଛୁଟିଠୁ ଯାଉଛନ୍ ଆଉ ବଢ଼ିଆକେ ତାକର୍ ଘରକେ ପହଞ୍ଚୁଛନ୍। ଏଥିର୍ଲାଗି ମୁଇଁ ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ତାର୍ପରେ ଆମର୍ ମ୍ୟୁନିସିପାଲିଟିକେ ବି ବହୁତ ଧନ୍ୟବାଦ ଦଉଛେଁ ଯେ ଆଜ୍ ଆମର୍ ବେଲପାହାଡ଼କେ ନୂଆ ଢଙ୍ଗରେ ଗଢ଼ି ତୁଲି ଉଠିଛନ୍। ଏଇ ଷ୍ଟ୍ରିଟ୍ ଲାଇଟ୍କେ ନେଇକି ତ ମୁଇଁ ବହୁତ ଖୁସି ଅଛେଁ ଯେ ଆଜକେ ଆମର୍ ଲାଇଟ୍ ବତି ଜଲ୍ଲା ବୋଲିକରି ଆମର୍ ଛୁଆମାନେ ବାହାରେ ବି ପଢ଼ି ଲିଖି, ଯାର୍ ଲାଇନ୍ ବି ନାଇଁନ, ସେ ଘରର୍ ଛୁଆ ଗୁଟେ ବି ଏଛେନ୍ ଲାଇଟ୍ର ଅସୁବିଧା ନାଇଁ ହେବାର୍, ସେ ପଢ଼ି ଲିଖି ପାରୁଛେ।
ଷ୍ଟ୍ରିଟ୍ ଲାଇଟ୍ ହେବା ଦ୍ୱାରା ଆମର୍ ବହୁତ କିଛି ସୁବିଧା ହେଉଛି। ରୋଡ଼ ରାସ୍ତା ଅସୁବିଧା କିଛି ନାଇଁନ। ରାତି ଅଧରାତି ଯେତେବେଲେ ବାହାରିଲେ ବି ଆମେ ସୁବିଧାରେ ବାହାରି ଢୁକି ପାରୁଛୁଁ। ଆଉ ବି ଯାହା ଲୋକ ଯାଉଛନ୍, ତାକର୍ ବି କିଛି ଅସୁବିଧା ନି ହୁଏ। ବହୁତ ଅସୁବିଧା ଥିଲା, ରୋଡ଼ ରାସ୍ତା ଅନ୍ଧାରରେ ବହୁତ ଆକ୍ସିଡେଣ୍ଟ ଇଟା ସେଟା ବହୁତ କିଛି ହଉଥିଲା। ବର୍ଷେ ହେଲାନ ଆମର୍ ମୁ୍ୟନସିପାଲିଟି ଦ୍ୱାରା ବହୁତ ସୁବିଧା କରିଦେଇଛନ୍, ଆମର୍ ରାଜ୍ୟ ସରକାର ଦେଇଛନ୍ ଆମକୁ। ଆଉ ଆମେ ବହୁତ ସୁବିଧାଥି ରହୁଛୁଁ। ରୋଡ଼ ରାସ୍ତାର ଲୋକ ବି ବହୁତ ଭଲରେ ରାତି ଅଧରାତି ବି ଯାଇ ଆସି ପାରୁଛନ୍।
ଆପଣମାନେ ଦେଖିଲେ କେନ୍ ପ୍ରକାର ଲୋକମାନକେ ଅସୁବିଧା ଭୋଗ କରବା ଲାଗି ପଡୁଥିଲା, କିନ୍ତୁ ମ୍ୟୁନିସିପାଲିଟି ଯେନ୍ ଷ୍ଟ୍ରିଟ୍ ଲାଇଟ୍ ମାନ ଲଗା ହେଇଛେ, ତାର ଦ୍ୱାରା ଲୋକମାନକେ ବହୁତ ସୁବିଧା ହଉଛେ। ଗୁଟେ ଜାଗାରୁ ଗୁଟେ ଜାଗା ସେମାନେ ବିନା ଟର୍ଚ୍ଚରେ ବି ଯାଇପାରୁଛନ୍, ଚାଲି ବୁଲି ବଢ଼ିଆ କରିକି ରାତିକା ସେମାନେ ଯାଇପାରୁଛନ୍, ମର୍ଣ୍ଣିଂ ୱାକ୍ ବି କରିପାରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣଙ୍କର ମୋ ଭିଡ଼ିଓ କେନ୍ତା ଲାଗଲା, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।